ଗୋଟେ ମିନିଟ୍।
ହଁ ଭାଉଜ।
ତମେ ଯାଇକି ନିଜ କାମ କର। ଏଇ ଶାଢ଼ୀ ତ କୋଉଠି ଦେଖିଲା ପରି ଲାଗୁଛି।
ଚାଲ ପ୍ରିୟା।
ଏ ଶାଢ଼ୀ ତ କାଲି ରିତୁ ଅପା ପିନ୍ଧିଥିଲେ। ୟାର ଅର୍ଥ ମୋ ସନ୍ଦେହ ଠିକ୍ ଥିଲା। ଆଜି ପର୍ଯ୍ୟନ୍ତ ମୋ ସହିତ ଯାହା କିଛି ବି ଘଟୁଥିଲା, ସେ ସବୁ ପଛରେ ରିତୁ ଅପାଙ୍କ ହାତ ଥିଲା।
ତମର ଏଇ ରଙ୍ଗ ଭଳି ନା ତମର ମନ ବି କଳା। ଏବେଠାରୁ ନା ତମେ ମୋର ସାନ ଭଉଣୀ ଆଉ ନା ମୁଁ ତମ ବଡ଼ ଭଉଣୀ। ଘରର ସାନ ବୋହୂ କଣ ଟିକେ କାମ କରିଦେଲା, ତା ପାଇଁ ପାଟି ରଖୁଛନ୍ତି, ଆଉ ବଡ଼ ବୋହୂକୁ ଏତେ ବଡ଼ ସ୍ତର ଜଜ୍ ହେବାକୁ ପଡ଼ିଲା, ତା ପାଇଁ କାହାର ଧ୍ୟାନ ହିଁ ନାହିଁ।
ଜଣା ନାହିଁ କୁଆଡ଼େ ହଜି ଯାଇଛନ୍ତି ଏ ଝିଅ ଏବେ। ପୁଣି କୌଣସି ନୂଆ ନାଟକ ନ ଆରମ୍ଭ କରନ୍ତୁ।
ନିହାର ସାର୍ଙ୍କୁ କହିବି ନା ନାହିଁ? କହିଦଉଛି। Nihar sir, Nihar sir, Nihar sir, ସେ ମୋର
ନିହାର?
ହଁ ଭାଉଜ। ୱାଓ!
କାଲି ତମର କପ୍ କେକ୍ସ ଖାଇବାକୁ ଇଚ୍ଛା ଥିଲା ନା, ସେଥିପାଇଁ ଆଜି ମୁଁ ବନେଇଦେଲି।
Thank you ଭାଉଜ, you are the best. ତମ ଭଳି କପ୍ କେକ୍ କେହି ବି ଆଉ ତିଆରି କରିପାରିବେନି। This are my favourite.
ଯଦି ତମର ଆଉ କେବେ କିଛି ଖାଇବାକୁ ଇଚ୍ଛା ହବ ନା, ତାହେଲେ କହିଦବ, ମୁଁ ବନେଇଦେବି।
ନିଶ୍ଚୟ ଭାଉଜ। ତେବେ ତମର କିଛି କହିବାର ଥିଲା ନା ମୋତେ?
ଅପା ନିହାର ସାର୍ଙ୍କର କେତେ କେୟାର ନେଉଛନ୍ତି। ତାଙ୍କ ଉପରେ ଏମିତି ସନ୍ଦେହ କରିବା ଆଗରୁ ମୋତେ ଆଗ ତାଙ୍କ ସହ କଥା ହେବା ଉଚିତ।
ଦେଖ, ଯଦି କିଛି କହିବାର ଅଛି କୁହ, ନହେଲେ ମୋତେ କପ୍ କେକ୍ସ ଖାଇବାକୁ ଦିଅ।
ମୁଁ ଭୁଲିଗଲି କ'ଣ କହିବାକୁ ଚାହୁଁଥିଲି। ଆପଣ କପ୍ କେକ୍ସ ଖାଆନ୍ତୁ।
କି କାହିଁ କହୁଛ?
ହନୁମାନଙ୍କ ପରି ଦେଖାଯାଉଛନ୍ତି ଆପଣ।
ମାନେ?
ଇଆଡ଼େ ଆସନ୍ତୁ।
ଆରେ ଆରେ, ଖାଇବାକୁ ତ ଦିଅ ମୋତେ ଭଲ। ବେଶୀ ଦାନ୍ତ ଦେଖାଅନି ମ। କପ୍ କେକ୍ସ ଗୁଡ଼ା କେମିତି ହିଁ ଖାଆନ୍ତି, ବୁଝିଲ?
କଣ ଏଇଟା? କଣ କରିବି ମୁଁ ଆର? ଏତେ ଦାମୀ ଶାଢ଼ୀ ମୁଁ ଡ୍ରାଏ କରିବାକୁ ତମକୁ ଦେଇଥିଲି, ଚିରିକି ନେଇକି ଆସିଛ। କେମିତି ଚିରିଗଲା ଇଏ?
ମୁଁ ଜାଣିନି ଭାଉଜ। ମୁଁ ଯେତେବେଳେ କାଲି ଶାଢ଼ୀ ଡ୍ରାଏ କ୍ଲିନିଂ ପାଇଁ ଦେଇଥିଲି,
ଯେତେବେଳେ ମୁଁ ଏଇଟା ପ୍ୟାକ୍ କରିଥିଲି ନା, ପୁରା ଠିକଠାକ ଥିଲା। ଗୋଟିଏ କାମ ତମ ଦ୍ୱାରା ଭଲରେ ହଉନି। ଏବେ ଠିଆ କାହିଁକି ହେଇଛ? ଯାଅ ଏଠୁ।
ଅପା ବି ଜାଣିନାହାନ୍ତି ଯେ ଏ ଶାଢ଼ୀ କେମିତି ଚିରିଲା ବୋଲି।
ଏଇଟା ଆଉ ଭୁଲରେ ସର୍ଭେଣ୍ଟ ଦ୍ୱାରା ଚିରି ଯାଇନି ତ? ନାଇଁ, ମୁଁ ବୋଧେ ଏସବୁ ଭୁଲ ଭାବୁଛି।
ଧ୍ୟାନ କୋଉଠି ଅଛି ତମର? ଏବେ ହାତ ପଡ଼ି ଯାଇଥାନ୍ତା ନା? ଏଇଟା ୟୁଜ୍ କର।
ରାଗିଛନ୍ତି, ହେଲେ ତଥାପି ରିତୁ ଅପାଙ୍କର ମୋ ପାଇଁ ଚିନ୍ତା ଅଛି। ସେ ମୋ ସହିତ କିଛି ଖରାପ କରିପାରିବେନି। ହେଲେ ତାଙ୍କ ଶାଢ଼ୀରୁ ଖଣ୍ଡେ ସେ ସିନ୍ଦୁକକୁ କେମିତି ଗଲା?
ରିତୁ ପ୍ରତି ରୁଚିତାର ସନ୍ଦେହ ଏବେ ବି ବିଶ୍ୱାସରେ ପରିଣତ ହେଇନି। ସେଥିପାଇଁ ଏମିତି କିଛି କରିବାକୁ ପଡ଼ିବ ଯେମିତି ରୁଚିତାକୁ ଯଦି ଭଗବାନ ବି ଆସି କୁହନ୍ତି ଯେ ରିତୁ ଦୋଷୀ ନୁହେଁ, ତେବେ ସେ ଭଗବାନଙ୍କ କଥା ବି ଶୁଣିବନି।
ମା, ଆପଣ ଡାକିଲେ?
ହଁ ରେ ମା, ମାରେ କାଲି ମହାସୋମବାର, ଆମ କୁଳଦେବୀଙ୍କର ବ୍ରତ ଆଉ ପୂଜା ଅଛି କାଲି। ସେଥିପାଇଁ କାଲି ତମେ ଦି ଜଣ ମୁଁ ଦେଇଥିବା ଶାଢ଼ୀ ପିନ୍ଧି ପୂଜା କରିବ। ଏଇ ଶାଢ଼ୀଟା ରିତୁ ତୋ ପାଇଁ, ଆଉ ଏଇଟା ରୁଚିତା ପାଇଁ।
ଗାଁରୁ ଆମର କିଛି ବନ୍ଧୁବାନ୍ଧବ ଆଉ ତାଙ୍କ ବୋହୂମାନେ ବି ଆସିବେ। ସେମାନେ ଜାଣିବା ଦରକାର ଯେ ଗୋୟଲ ପରିବାରର ବୋହୂମାନେ ହୁଏତ ମଡର୍ଣ୍ଣ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ସଂସ୍କାର ଭୁଲି ନାହାନ୍ତି।
ଦେଖ, ଅନ୍ୟ ସ୍ତ୍ରୀ ଲୋକମାନେ ବି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିକି ଆସିବେ କାଲି। ହଳଦିଆ ରଙ୍ଗ ଶୁଭ ହେଇଥାଏ। ଆଉ ଏଇ ହଳଦିଆ ରଙ୍ଗର ଶାଢ଼ୀ ଏଇଥିପାଇଁ ଖାସ୍ ଅଛି କାହିଁକି ନା ୟାକୁ ମୁଁ ମନ୍ଦିରରେ ପୂଜା କରେଇକି ନେଇ ଆସିଛି। ସେଥିପାଇଁ ଏଇ ଶାଢ଼ୀ ପିନ୍ଧିକି ତମେ ଦି ଜଣ ପୂଜା କରିବ କାଲି।
ଆମେ ଯାଇକି ପ୍ରସ୍ତୁତି କରୁଛୁ।
ମା ପରବର୍ତ୍ତୀ ପ୍ଲାନ୍ ପାଇଁ ପ୍ରସ୍ତୁତ ଅଛନ୍ତି ନା?
କିଏ ସେଠି? ମତେ ଏମିତି କାହିଁକି ଲାଗିଲା ଯେମିତି କେହି ଥିଲା ସେଠି? କିଏ? ଏ ସମୟରେ ଅପା ଏଠି କ'ଣ କରୁଛନ୍ତି? ଆଉ ଏ ହାତରେ ତାଙ୍କର? ଅପା ଆଉ ଆମ ରୁମ୍ରେ ନଥିଲେ ତ?
ସମସ୍ତେ ଆସିଗଲେଣି, ତାହେଲେ ଏବେ ପୂଜା ଆରମ୍ଭ କରିବା।
ସମସ୍ତେ କୋଉଠି ପୁନମ? ତମର ଏଯାଏ ସାନ ବୋହୂ କଣ ପାଇଁ ଆସିନି?
ଆଜିକାଲିକା ବୋହୂଙ୍କ ବିଷୟରେ କଣ କହିବି ଭାଉଜ, ସେମାନେ ନିଜ ଭିତରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ଭଗବାନଙ୍କୁ ବି ଅପେକ୍ଷା କରିବାକୁ ପଡୁଛି। ସମୟର କୌଣସି ଗୁରୁତ୍ୱ ହିଁ ନାହିଁ।
ନିହାର, ସବୁ ଅତିଥି ଆସିଗଲେଣି, ରୁଚିତା କୋଉଠି ଅଛି?
ଏଇ ଶାଢ଼ୀ ରିତୁ ତୋ ପାଇଁ, ଆଉ ଏଇଟା ରୁଚିତା ପାଇଁ।
ଏ ଶାଢ଼ୀ ତ ପୁରା ବ୍ଲିଚ୍ ହେଇଯାଇଛି, ଆଉ ପୂଜାରେ ମୋର ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବାର ଥିଲା। ଏ ଶାଢ଼ୀର ରଙ୍ଗ ତ ପୁରାପୁରି ଉଡ଼ିଗଲା। ଏ ଶାଢ଼ୀ ମୁଁ କେମିତି ପିନ୍ଧିକି ଯିବି ପୂଜାକୁ?
ସମୟର କଟକଣା କେବଳ ସମସ୍ତଙ୍କ ପାଇଁ ଅଛି ନରେଶ।
ନରେଶ ବାବୁ, ଆପଣ ନିଜ ବୋହୂକୁ ସମୟର ମହତ୍ତ୍ୱ ବିଷୟରେ ଜଣେଇ ନାହାନ୍ତି କି?
ଆରେ ନାନୀ, ବୋହୂ ସେମାନେ ରେଡି ହବାରେ କିଛି ସମୟ ତ ଲାଗିବ ନା।
ବୋହୂ ତ ଆମର ବି ଅଛନ୍ତି, ହେଲେ ତାଙ୍କୁ ରେଡି ହବାରେ ଏତେ ସମୟ ତ ଲାଗେନି। ଆପଣଙ୍କର ବୋହୂ କଣ ସ୍ୱର୍ଗର ଅପସରୀ ହେଇକି ଆସୁଛି?
କୋଉଠି ରହିଗଲେ ଇଏ?
ଖୁଡ଼ି ଆସିଗଲେ।